ଟିକେ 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 ଭାଇ, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ନା ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ଆଉ ଜଲ୍ଦି ସବସ୍କ୍ରାଇବ୍। 2000 ଟଙ୍କା ରିଚାର୍ଜ ହିସାବରେ ମୋ ମୁଣ୍ଡ ଖରାପ ହେଲା କି 2000 ଟଙ୍କା ରିଚାର୍ଜ କରିବେ, 2000 ଟଙ୍କା ତ ମୁଁ ବର୍ଷେ ରିଚାର୍ଜ କରିଦିଏ ଇଣ୍ଡିଆରେ। ତ ପୋପଟ ହେଇଥିଲା। ମୁଁ ଯେତେବେଳେ ସିମ୍ ଆଣିବା ପାଇଁ ଗଲି, ପଚାରିଲି, ଭାଇ ନା ଏଠି ଜିଓ ସିମ୍ ଚାଲିବ କି? ସେ କହିଲା କି ଭାଇ, ଏଠି ଜିଓ କୁଆଡ଼େ, ଜିଓ କ'ଣ, ଏଠି ଏୟାରଟେଲ୍ ବି ଚାଲୁନି, ଏଇଟା ଏଇଠି ହିଁ ଚଲ। 1400 କି 1600 ଟଙ୍କା ରିଚାର୍ଜ କଲେ ଗୋଟେ ମାସ ଚାଲିବ ଅନଲିମିଟେଡ଼। ଆଉ ବାକି ରହିଲା, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଲି, ମୁଁ ଦେଖିଲି କି ଏଠି ଜିଓ ସିମ୍ କ'ଣ ଚାଲୁନି, ମୁଣ୍ଡ ଖରାପ। ମୁଁ ହାଇ, ସୋ ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? So welcome back to my channel. मैं हूँ ଆପଣ ଜିତନ କୁମାର ଗୌଡ଼। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ନା ମୁଁ କିଛି ଜିନିଷ ଦେଖେଇଦେବି, ଠିକ୍ ଅଛି? ୟାର ଆପଣ ଭାବୁଥିବେ ନା କି ସବୁଥିରେ ୟେଲୋ ମାନେ ୱାୟାରଲେସ୍ ବ୍ଲୁଟୁଥ୍ କାହିଁ ଧରି ବୁଲୁଛି? ଭାଇ, ଏଇଟା ମୋର ଆକ୍ଚୁଆଲି ନା ମାଇକ୍ ପାଖରେ ନାହିଁ, ତ ଏଇଟା ମୁଁ ମାଇକ୍ ହିସାବରେ ମୁଁ ୟୁଜ୍ କରିଦେଉଛି। ତ सस्ता टिका वाला यूट्यूबर हूँ मैं, ठीक है? इतना भी महंगा वाला यूट्यूबर नहीं हूँ मैं। ତ ଆଜିର ଟପିକ୍ ଏଇଟା କି ମୁଁ ଗୋଟେ 3-4 ଦିନ କି 5 ଦିନ ତଳେ ଗୋଟେ ମାଇଫାଇ ଡିଭାଇସ୍ ନେଲି, ଯେଉଁଟାକି ଏଇଠିର କରେନ୍ସି ହିସାବରେ ବହୁତ, ଇଣ୍ଡିଆନ୍ କରେନ୍ସି ହିସାବରେ ଆପଣ ଶୁଣିବେ ତ ଭାବିବେ କି ଏ ଫିଙ୍ଗୁଛି ୟାର। ସେଇଥିପାଇଁ ମୁଁ ନା ସେଇଟା ଅନବକ୍ସିଂ କରିଦେଇଥିଲି। ତାପରେ ଭାବିଲି କି ଚାଲ ୟାକୁ ଫିର୍ ସେ ବକ୍ସ ରଖିବା, ଆପଣ ଆଗରେ ଅନବକ୍ସିଂ କରି ଆଉ କେତେ କ'ଣ ପ୍ରାଇସ୍, କେମିତି କ'ଣ ୟୁଜ୍ କରିବି, ମୁଁ ପୁରା ଆପଣଙ୍କୁ ଡିଟେଲରେ କହିଦିଏ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଅନବକ୍ସିଂ କରିଦେବେ ଏବେ ଯାଇକି। ଅନବକ୍ସିଂ କଲା ପରେ ଆପଣଙ୍କୁ ମୁଁ ପୁରା ଡିଟେଲରେ କହିଦେଇ କି କେଉଁ ସିମ୍ଟା କେତେ ପଡ଼ୁଛି, ଇଣ୍ଡିଆ ସିମ୍ ଆଉ ଇଣ୍ଟରନ୍ୟାସନାଲ୍ ସିମ୍ ହିସାବ ମାନେ ଭିତରେ ଡିଫରେନ୍ସ କ'ଣ। ଭାଇ, ବହୁତ ସାରା ଡିଫରେଣ୍ଟ ରହୁଛି, ମାନେ ଏମିତି ଡିଫରେଣ୍ଟ କି ଆପଣ ଜାଣିଲେ ଭାବିବେ କି ଏଇ ବି ସିମ୍ର ନାଁ ଏମିତି ଆସୁଛି କି। ଆପଣ ଭାବିଥିବେ, ଆପଣ ବାସ୍ ଇଣ୍ଡିଆ ଜାଣନ୍ତି କି BSNL, Jio, Airtel ଏ ବଗେରା, ବଟ୍ ଏଇଠିର ସିମ୍ର ନାଁ ଶୁଣିଲେ ନା ଆପଣ ଭାବିବେ କି ବାह क्या। ଏଇଟା ଇଣ୍ଡିଆନ୍ ସିମ୍, ଇଣ୍ଡିଆନ୍ କରେନ୍ସି ହିସାବରେ ଇଏ ହେଉଛି 200 ଟଙ୍କା ବାଲା ସିମ୍, ଠିକ୍ ଅଛି। ଏବେ ଆସିଲା STC, ଠିକ୍ ଅଛି। STC ୟାର ପ୍ରାଇସ୍ ଆପଣ ଦେଖନ୍ତୁ, stc.com ଲେଖା ହେଇଛି, ଠିକ୍ ଅଛି ନା? ତ ସେହି ହିସାବରେ ଇଏ ଅଛି ଇଣ୍ଟରନ୍ୟାସନାଲ୍ ସିମ୍, ଇଏ ବି ହେଉଛି ଜେନ୍, ଇଏ ବି ଇଣ୍ଟରନ୍ୟାସନାଲ୍ ସିମ୍, ଇଏ ହେଉଛି ଇଣ୍ଡିଆ ସିମ୍, ଠିକ୍ ଅଛି। ଆକୁ ରିଚାର୍ଜ କରିବେ ମନ୍ଥଲି କେତେ ଆପଣ ରିଚାର୍ଜ କରିପାରିବେ? ₹200 ରିଚାର୍ଜ କଲେ ଇଏ ମନ୍ଥଲି ଚାଲିବ, ଠିକ୍ ଅଛି। ମନ୍ଥଲି ଆରାମସେ ଚାଲିବ, 30 GB ଆପଣଙ୍କୁ ମିଳିବ। ବାକି ଇଏ ହେଉଛି ଭାଇ ଇଣ୍ଡିଆନ୍ କରେନ୍ସି ହିସାବରେ ଆପଣ ଗେସ୍ କରନ୍ତୁ କେତେ ହେଇଥିବ। ତ ଏ ସିମ୍ଟା ହେଉଛି, ମୁଁ ଦେଖେଇ ଦେଉଛି, ଠିକ୍ ଅଛି, ପୁରା କ୍ଲିୟରଲି ଦେଖେଇ ଦେଉଛି, ଓକେ ନା? ପାଖକୁ ନି ଦେଖେଇ ଦେଉଛି ଭାଇ, ଠିକ୍ ଅଛି। ଇଏ ହେଉଛି, ଆବେ ୟାର ଆଜା ନା ଭାଇ, ହଁ, ଇଏ ହେଉଛି ଜେନ୍, ଠିକ୍ ଅଛି। ତ ୟାର ରିଚାର୍ଜ ହେଉଛି 1200, ମତଲବ ଇଣ୍ଡିଆନ୍ କରେନ୍ସିରେ 1200, ଏଇଟା ହେଉଛି 6 ଦିନାର। ତ ଇଏ ଅନଲିମିଟେଡ଼, ଠିକ୍ ଅଛି। ଆପଣ ଖାଲି ଏଇଠି ୟୁଜ୍ କରିପାରିବେ, ଅନଲିମିଟେଡ଼ ଡାଟା ୟୁଜ୍ କରିପାରିବେ, ନା କି ଅଦର କଲିଂସ୍, ଇଣ୍ଡିଆ କଲ୍ ଏଥିରେ ଯିବନି, ଠିକ୍ ଅଛି। ଏଠି ମାନେ ଲୋକାଲ୍ କଲ୍ ବି ଯିବନି, ଏଠି ଖାଲି ବାସ୍ ଡାଟା ୟୁଜ୍ ଜବରଦସ୍ତ କରିପାରିବେ। ତ ବାକି ହେଉଛି ଭାଇ ଇଏ STC, ଯେଉଁ ଆପଣ ଜାଣିଛନ୍ତି କି ଇଣ୍ଡିଆର ଜିଓ ଯେଉଁଟା ଫେମସ୍, ଜିଓ ଯେଉଁଟା ଫେମସ୍, ଇଏ ରହିଲା ଆମର STC। ଇଏ ବହୁତ ହାଇ ଲେଭେଲର ସିମ୍, ଠିକ୍ ଅଛି। ତ ୟାର ରିଚାର୍ଜ ହେଉଛି ଇଣ୍ଡିଆନ୍ କରେନ୍ସିରେ, ୟାର ରିଚାର୍ଜ ହେଉଛି, ଆପଣ ଗେସ୍ କରନ୍ତୁ, ଫିର୍ ବି ମାନେ ମୁଁ କହୁଛି, ଆପଣ ଗେସ୍ କରନ୍ତୁ, ୟାର ରିଚାର୍ଜ ହେଉଛି ପାଖାପାଖି 1600 ଇଣ୍ଡିଆନ୍ କରେନ୍ସିରେ। ଏଇଠିର 7 ଦିନାର, 8 ଦିନାର ରିଚାର୍ଜ, ତ 1600-1700 ଟଙ୍କା ବାସ୍ ଏଇଟା ରିଚାର୍ଜ ହେଉଛି ଇଣ୍ଡିଆନ୍ କରେନ୍ସିରେ। ଏଇଠି 7-8 ଦିନାର, ଠିକ୍ ଅଛି। ତ ଇଏ ବି ସେ ସେମ୍ ଡାଟା ସିମ୍, ଜବରଦସ୍ତ ୟୁଜ୍ କରିପାରିବେ, ନୋ କଲିଂ, ମତଲବ ଇଣ୍ଡିଆ କଲ୍ ତ ନାହିଁ ଏଥିରେ କି ଲୋକାଲ୍ କଲ୍ ବି ଏଥିରେ ନାହିଁ। ବାକି ଭାଇ ଏଇଟା ପ୍ରଫିଟ୍ ବାଲା ସିମ୍ ଏଇଟା ହେଉଛି କି ଏଇଟା ପ୍ରିପେଡ୍ ସିମ୍, ପୋଷ୍ଟପେଡ୍ ସିମ୍, ଆପଣ ଦୁଇଟା ବି ଜାଣି ନେଇପାରିବେ। ଆପଣ ମୁଁ କହିଦେଲି ଯେମିତିକି ଦୁଇଟା ସିମ୍, ଏ ଦୁଇଟା ସିମ୍ ହେଉଛି ଭାଇ ଏଠି ରିଚାର୍ଜ ସବୁଠୁ ମହଙ୍ଗା, ମତଲବ ବେଶୀ ଯେଉଁଟାକି STC ଜେନ୍ ଇକ୍ୱାଲି କମ୍ପେୟାର ଆସିବ ସିମ୍ରେ। ମତଲବ ଇଣ୍ଡିଆରେ ଯେମିତିକି 200 ଟଙ୍କା ଦେଲେ ରିଚାର୍ଜ ହେଇଯିବ ମାସେ, ଏଠି 200 ଟଙ୍କା ଦେଲେ ରିଚାର୍ଜ ଭୁଲ ଯିବ। 200 ଟଙ୍କା ଦେଲେ ଆପଣଙ୍କୁ କେତେ GB ମିଳିବ କି ସେଇଟା ବି ତ ମୁଁ ଜାଣିନି, ଠିକ୍ ଅଛି। 200 ଟଙ୍କା ଗୋଟେ ଦିନରେ ବି ହେଉଛି, ତ ୟାକୁ 6 ଦିନ ରିଚାର୍ଜ, 7 ଦିନ ରିଚାର୍ଜ କଲେ, 1400 କି 1600 ଟଙ୍କା ରିଚାର୍ଜ କଲେ ଗୋଟେ ମାସ ଚାଲିବ ଅନଲିମିଟେଡ଼। ଆଉ ବାକି ରହିଲା ମୁଁ ଆପଣଙ୍କୁ ଆ ସହିତ ଗୋଟେ ମାଇଫାଇ ବି ଡିଭାଇସ୍ ଆସୁଛି, ମୁଁ ୱାଇଫାଇ ଡିଭାଇସ୍ ଏବେ ଅନବକ୍ସିଂ କରି, ତ କଣ୍ଟିନ୍ୟୁ ରହିଲେ ତ ଅବଭିୟସଲି ଅନବକ୍ସିଂ କରି। ଆପଣ ଯଦି ଭିଡ଼ିଓ ସ୍କିପ୍ ଅଧା ଅଧା କରି ପଳେଇଲେ ତ ଆପଣ ଜାଣିବେ କେମିତି କି ଆପଣ ଯଦି ବାହାରକୁ ଯିବେ ତ କେଉଁ ସିମ୍ କେତେ ଟଙ୍କାରେ କେମିତି କ'ଣ ୟୁଜ୍ କରି ଜାଣିବେ କେମିତି? ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦେଖିଲେ ତ ଜଣାପଡ଼ିବ ନା। ଚାଲ ଅନବକ୍ସିଂ କରିବା ମାଇଫାଇ ଡିଭାଇସ୍। ତ ଏମିତି କିଛି ଜାଗା ମିଳିଲାନି କି ଯେଉଁଥିରେ ମୁଁ ଅନବକ୍ସିଂ କରିପାରିବି, ତ ତଳେ ପକାଇ ହିଁ ଅନବକ୍ସିଂ କରିବାକୁ ପଡ଼ୁଛି। ଚલો ୟାର, ଭିଡ଼ିଓ ମେଁ ଯିଏ ବି ଦେଖିବନି କି ତ କିଛି ଖରାପ ହେବେନି ଭାଇ, ଠିକ୍ ଅଛି। ମାନେ ଏତେ ବି ବଡ଼ ୟୁଟ୍ୟୁବରେ ହେଇନି ନା, ତ ଛୋଟ ୟୁଟ୍ୟୁବରେ ଏମିତି କରିନା। ତ ଏଇଟା ହେଉଛି ତାର ମାଇଫାଇ ଡିଭାଇସ୍, ତା ସହିତ ମିଳିଗଲା, ଠିକ୍ ଅଛି। ମାଇଫାଇ ଡିଭାଇସ୍ ଯେଉଁଟାକି ସାଉଣ୍ଡ କ'ଣ ଆସୁଛି ଭାଇ? ଆବେ ୟାର, ଶୁଣ ଶୁଣ, ସାଉଣ୍ଡଟା ଶୁଣ ଟିକେ, ଠିକ୍ ସେ ଶୁଣୁ ଶୁଣ, ଏମିତି କ'ଣ ସାଉଣ୍ଡ ଆସୁଛି? ନାଇଁ, ଠିକ୍ଠାକ୍ ତ ଅଛି। ହଁ, ଏଇଟା ହେଉଛି ମୋବାଇଲ୍ ୱାଇଫାଇ ଡିଭାଇସ୍, ଠିକ୍ ଅଛି। ଇଏ ହାୱାଇ, I think STC ଇଏ ହାୱାଇ। ୟା ସହିତ ମୋବାଇଲ୍ ଟାଇପ୍ ଗୋଟେ ବ୍ୟାଟେରୀ ମିଳିବ ଆପଣଙ୍କୁ, ଠିକ୍ ଅଛି। ଆଉ ମିଳିବ ବାସ୍ ଗୋଟେ ମିନିଟ୍ ଭାଇ, ଆରାମସେ ଆରାମସେ ଦେଖ, ଠିକ୍ ଅଛି। ତ STC ଯେଉଁଟାକି ଏଇ ଏ ସିମ୍ ଏଥିରେ ଫିଟ୍ ହେବ। ବାକି ୟାର ଇଏ ପୁରା ସେଟଅପ୍ ଆପଣଙ୍କୁ ତା ସହିତ ଚାର୍ଜର ଏଗୁଡ଼ା ମିଳିବ, ଯେଉଁଟାକି ମୁଁ ଅନବକ୍ସିଂ କରି ଚଲାଇ ଦେଇଛି, ଆପଣଙ୍କୁ ରିଭ୍ୟୁ ନେଲି, ତାପରେ ହିଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି, ଠିକ୍ ଅଛି। ଯଦି ମୁଁ ଖରାପ ରିଭ୍ୟୁ ଆସିବ ତ ଆପଣ ଅନବକ୍ସିଂ କରିଦେଲି, ଠିକ୍ ଅଛି ନା? ଅନବକ୍ସିଂ କଲା ପରେ ୟାକୁ ଏବେ ଫିଟିଂ କେମିତି କରିବେ? ଆପଣ ଭାବୁଛନ୍ତି ଅନବକ୍ସିଂ ତ ହେଲା, ଆପଣ ୟୁଜ୍ କେମିତି କରିବେ? ତ ଦେଖେଇ ଦେଉଛି। ସିମ୍ପଲି ଆପଣ କ'ଣ କରିବେ, ଏଇଟା ଆସିକି same to same mobile flip କରିଦେଲେ ଖୋଲିବ। ଫାର୍ଷ୍ଟଟା ଖୋଲିବ, ଦେଖ ସ୍ଲଟ୍ ଆସିବ। ଏ ସ୍ଲଟ୍ଟା ହିଁ ସାଉଣ୍ଡ ଉଠିଲା, ଆଉ କିଛି ନେଲା। ମୁଁ ଡରିଥିଲି ଭାଙ୍ଗିଲା ନା କ'ଣ କଲି। ତ ଗୋଟେ ମିନିଟ୍ ଭାଇ, ଖୋଲିଲା। ହଁ, ଖୋଲିଲା। ତାପରେ ଆପଣ ସେଟ୍ କରିବେ କେଉଁ ହିସାବରେ ପକେଇବେ, ଏମିତି ବୋଧେ ପଡ଼ିବ। ଓକେ, ଡନ୍। ସିମ୍ପଲି ପୁରା ଡନ୍। ଏମିତି ଆସିବ ପୁରା, ୟାର ଲେଖା ଅଛି, ଠିକ୍ ଅଛି। ଓକେ, ଡନ୍। ଇଏ ରହିଲା। ତାପରେ ଆପଣ କ'ଣ କରିବେ, ବ୍ୟାଟେରୀଟା ଆରାମସେ ପକାଇବେ, ଯେନ୍ ଫୋନ୍ ୟୁଜ୍ କରୁଛନ୍ତି ସେମିତି ହିଁ। ତାପରେ ୟାର ଏଠି ସୁଇଚ୍ ମେନ୍ୟୁ ବଗେରା ପୁରା ଆସିବ ଆପଣଙ୍କୁ, ଠିକ୍ ଅଛି। ଏଇଟା ପାୱାର ବଟନ୍, ଆପଣ ଏଠି ପ୍ରେସ୍ କରିଦେବେ ତ ସ୍କ୍ରିନ୍ ଦେଖାଯାଉଛି ନା ଷ୍ଟାର୍ଟ ହେଲା ପରେ। ବାକି ଆର ଆମେ ବ୍ୟାକଅପ୍ ଲଗେଇବା, ଇଏ ଅନ୍ ହେଲା ଭିତରେ ଆର ବ୍ୟାକଅପ୍ ସେଟ୍ କରିଦେବା। ତାପରେ ମୁଁ ଦେଖେଇଦିଏ କି କେମିତି କ'ଣ ୟୁଜ୍ କରିବି ମ୍ୟାନୁଆଲି ପୁରା। ଇଏ ଅନ୍ ତ ହେଇଗଲା। ମୁଁ ଭାଇ ୟୁଜ୍ କଲି, ସିରିୟସଲି କହୁଛି, ମାନେ ଅବଭିୟସଲି ମୁଁ ଏଇଟା ଏଥିପାଇଁ ଆଣିଲି କି ମୋତେ ଭିଡ଼ିଓ ବଗେରା ଅପଲୋଡ଼ କରିବାର ଥିଲା। ତ ଇନସର୍ଟ ସିମ୍, ଗୋଟେ ମିନିଟ୍ ଦେଖିଦେବା କ'ଣ ଅଛି ପ୍ରୋବ୍ଲେମ୍ ଆର। ମେନ୍ ପ୍ରୋବ୍ଲେମ୍ କ'ଣ ଥିଲା, ମୁଁ ଆକ୍ଚୁଆଲି ସିମ୍ ସ୍ଲଟ୍ଟା ଠିକ୍ସେ ପକେଇ ନଥିଲି, ତ ସେଇଥିପାଇଁ ନେଟୱାର୍କରେ କିଛି ନଥିଲା। ଏବେ ଦେଖନ୍ତୁ, ଦେଖାଯାଉ 4G ଆସିଲା, ଏଠି 5G ବି ହେବ। ମୁଁ ଆକ୍ଚୁଆଲି 4G ମୋଡ଼୍ରେ ଚଲାଉଛି STC, ପୁରା କ୍ଲିୟର ଦେଖାଯାଉଛି। ଏବେ ଚାର୍ଜ ଦୁଇଟା ଅଛି। ତ ମୁଁ ଏବେ ଫିଲହାଲ ପାଇଁ କେତେ ଚଲେଇଛି, 36 GB already ଉଡ଼େଇ ଦେଇଛି ଏଥିରୁ, ଠିକ୍ ଅଛି। ଖାଇ ଦେଇଛି ପୁରା 36 GB, ଠିକ୍ ଅଛି। ଏବେ 0 kps। ମୋର ଫୋନ୍ରେ ବି କନେକ୍ଟ ଅଛି, ମୁଁ ଦେଖେଇଦେବି, ଠିକ୍ ଅଛି। ମୁଁ ଏବେ ୱାଇଫାଇ ଫିଲହାଲ ପାଇଁ ତ ଅଫ୍ କରିଦେଇଛି। ବାକି ରହିଲା ୟାର ମ୍ୟାନୁଆଲି ଆରାମସେ ୟୁଜ୍ କରିପାରିବେ, ଦେଖେଇ ଦେଉଛି ଆପଣ। ଏଇଟା ମେନୁ ବଟନ୍, ଠିକ୍ ଅଛି। ଏଇଠି ପ୍ରେସ୍ କରି ଆରାମସେ ପ୍ରେସ୍ କଲା ପରେ ମୋର ଏଇଟା, ସରି ଭାଇ, ପାସୱାର୍ଡ଼ ଶୋ କରିବେନି ୟାର। ଏସବୁ ଆସିବ ଆପଣ ଡାଟା ଡିଭାଇସ୍ ଇନଫର୍ମେସନ୍, ଏଥିରେ ସ୍କାନିଂ ବି ଆସିବ, ଆପଣ ସବୁ ବଗେରା ଆସିବ, ଠିକ୍ ଅଛି। ତ ଆପଣ ସେଇ ହିସାବରେ ଆପଣ ଚଲେଇ ପାରିବେ ଏଇଟା ଆସିକିରି। ଆଉ ବାକି ରହିଲା ଏଇଟା ଖାଲି ହେଉଛି ମାନେ ଡାଟା, ଆପଣ ଡାଟା ହିଁ ୟୁଜ୍ କରିପାରିବେ ଏଥିରେ। ବାକି ଇଣ୍ଡିଆ କଲ୍ କରିପାରିବେନି ଅଫଲାଇନ୍, ମାନେ ଅନଲାଇନ୍ ତ କରିପାରିବେ ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍, ବାକି ଅଫଲାଇନ୍ କଲ୍ କରିପାରିବେନି। ଆଉ ଗୋଟେ STC sim ଆସୁଛି, ଯେଉଁଟାକି ଡାଟା ଲିମିଟେଡ଼ ଆସୁଛି, I think 45 ଏମିତି କେତେ ଆସୁଛି, ଆଉ ବାକି 600 ମିନିଟ୍ ଇଣ୍ଡିଆ କଲ୍ ଦେଉଛି। ବାକି ଏଇଟା ପାଇଁ ମୋ ପାଇଁ ପ୍ରଫିଟ୍, କେଉଁଥିପାଇଁ ନା ଅନଲିମିଟେଡ଼ ଡାଟା ମିଳିଲା, ପ୍ରୋବ୍ଲେମ୍ କିଛି ନାହିଁ ଚଲେଇବା ପାଇଁ। ବାକି ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିପାରିବେ ଆପଣ ବିନ୍ଦାସ, ମାନେ ଯେତେ ଡାଟା ୟୁଜ୍ କରିପାରିବେ ସେଇ ସେମ୍ 1600 ଟଙ୍କା ରିଚାର୍ଜ କରିବେ, ମାନେ ଇଣ୍ଡିଆନ୍ କରେନ୍ସିରେ ଏଇଠି 8 ଦିନ ରିଚାର୍ଜ କରିବେ। ବାକି ଦେଖାଯାଉ, ଏବେ ପାଇଁ ତ ମାନେ ୱାଇଫାଇ ଡିଭାଇସ୍ ବେଷ୍ଟ ଚାଲିଛି। ଆଗକୁ ଦେଖାଯାଉ, ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଲା ତ ମୁଁ ସିଓର ଆପଣଙ୍କ ରିଭ୍ୟୁ ନେବି। ଫାର୍ଷ୍ଟ ମୁଁ ନିଜେ ଚେକ୍ କରି, ତାପରେ ମେନ୍ ପ୍ରୋବ୍ଲେମ୍ କ'ଣ ଏତେ ସବୁ ତ ମୁଁ ଦେଖେଇଦେଲି। ବାକି ମୋର ଦୁଇଟା ଇଣ୍ଡିଆ ସିମ୍ ଏବେ ସିଏ ଅକାମ ଅବସ୍ଥାରେ ଅଛି, ମତଲବ ଚାଲୁନି ବି ଏଇଠି, ନେଟୱାର୍କ ନାହିଁ ଇଣ୍ଡିଆରେ। ଆକ୍ଚୁଆଲି ଇଣ୍ଡିଆରେ ନେଟୱାର୍କ ଏଇଠି ଆସୁନି ଭାଇ, ଜିଓ ତ ଇଣ୍ଡିଆରେ ହିଁ ଚାଲେ, ଇଣ୍ଡିଆ ବାହାରେ ତ କିଏ ପଚାରିବନି। ବାକି ରହିଲା ମୁଁ ଯେବେ ଯିବି ତାପରେ ଦେଖାଯାଉ ତା ଅବସ୍ଥା କ'ଣ ଅଛି। I think block ହେଇଯାଇଥିବ, ତାକୁ ଯାଇକି ଆଉଥରେ ଅନବ୍ଲକ୍ କରିବାକୁ ପଡ଼ିବ, ତାକୁ ଚଲାଇବାକୁ ପଡ଼ିବ, ବହୁତ ସାରା ପ୍ରୋସେସ୍ ଅଛି ଭାଇ। ବାକି ଏବେ ପାଇଁ ଫିଲହାଲ ପାଇଁ ଓକେ, STC okay. ସରି ଭାଇ, ଆ ୟାର ହାତକୁ। STC okay. ଆପଣ ଯେତେବେଳେ ବି ବାହାରିନ୍ ଯିବେ କି ଅଦର କଣ୍ଟ୍ରି ଯିବେ, ଫାର୍ଷ୍ଟ ଆପଣ ଚେକ୍ କରିବେ କି କେଉଁ ସିମ୍ ବେଷ୍ଟ, କେତେ କମ୍ ପଇସାରେ ଆପଣ ନେଇପାରିବେ, ଠିକ୍ ଅଛି। କାହିଁକିନା ଭାଇ ରିଚାର୍ଜ ସବୁଠୁ ମହଙ୍ଗା। ଆପଣ ଯଦି I think ମୁଁ କହୁଛି ଦୁବାଇ ଯିବେ, ଦୁବାଇ, ବାହାରିନ୍, ସାଉଦି ଏ ପାଖେ ଯୋଉଠି ବି ଯିବେ, ଆପଣ ଯଦି ଫରେନ୍ ଟ୍ରିପ୍ ବି ମାରୁଛନ୍ତି ନା, ତ ସବୁଠୁ ରେୟାର ଯେଉଁ କହୁନାହାନ୍ତି କିଡ଼ନୀ ବିକିଲା ଭଳିଆ ଡାଟା ସବୁଠୁ ବେଶୀ ରେଟ୍। ବାକି ମୁଁ ଇନଫର୍ମେସନ୍ ଦେଇଦେଲି କି ଆପଣ ଆସିଲେ ଏଇଟା ପରଚେସ୍ କଲେ ଭଲ ମୋ ହିସାବରେ। STC ବହୁତ ଏଠି ସ୍ପିଡ଼ ଚାଲେ, ଜିଓ ଭଳିଆ କାମ ଦିଏ। ବାକି ଆପଣଙ୍କ ଇଚ୍ଛା, ଆପଣ ଉପରେ ଡିପେଣ୍ଡ। ଆପଣ ଯଦି ଗଲ୍ଫ ଆସୁଛନ୍ତି ତାହେଲେ ଦେଖନ୍ତୁ ଏ ଭିଡ଼ିଓ, ଆପଣଙ୍କ ପାଇଁ ବହୁତ ବେନିଫିଟ୍। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ଭିଡ଼ିଓ ଦେଖିବା। ବେଶୀ କିଛି ହେଇଯାଉଛି ନା ଆଜି ତ ଚାଲନ୍ତୁ, ଫେର ମିଳିବା ଆଉ ଗୋଟେ ଭିଡ଼ିଓ। ଚାଲନ୍ତୁ।